ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। 24 ବର୍ଷ ଧରି ଗୋଟିଏ ଜାଗାରେ ତପସ୍ୟାରେ ବସିଛନ୍ତି ସତ୍ୟନାରାୟଣ ବାବା। ଭାରତ ଦେଶରେ ପୂର୍ବରୁ ଋଷି ମୁନି ଏବଂ ତପସ୍ୱୀମାନେ ନିଜର ସାଧନାର ଭକ୍ତି ବଳରେ ମୋକ୍ଷ ପ୍ରାପ୍ତି କରୁଥିଲେ, କିନ୍ତୁ ବର୍ତ୍ତମାନ କଳିଯୁଗରେ ଏପରି ଦେଶରେ ବହୁତ କମ୍ ଲୋକ ଦେଖୁମଲେ। ସାଂସାରିକ ମୋହମାୟା ଏବଂ ସାଂସାରିକ ସୁଖ ତ୍ୟାଗ କରି ତପସ୍ୟାରେ ଲୀନ ହୋଇଥାନ୍ତି। ଏପରି ଲୋକ ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲା ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ କୁସମନାରା ଗ୍ରାମରେ ତପସ୍ୟାରତ ସତ୍ୟନାରାୟଣ ବାବାଙ୍କୁ ଦେଖିବାକୁ ମିଳିଛି।
ଲୋକଙ୍କ କହିବା ଅନୁସାରେ ସତ୍ୟନାରାୟଣ ବାବା ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଡୁମେରପାଲି ଗ୍ରାମର ଏକ ମଧ୍ୟମ ଧରଣ କୃଷକ ପରିବାରରେ 1984 ଜୁଲାଇ 12 ତାରିଖ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ପିତାର ନାମ ସ୍ୱର୍ଗତ ଦୟାନିଧି ସାହୁ, ମାତା ନାମ ହସମତୀ ସାହୁ ଅଟନ୍ତି। ଉଭୟ ମାତା ପିତା ନିଜ ପୁଅର ନାମ ହଳଧର ନାଗ ରଖିଥିଲେ। ତାଙ୍କ ପିତା ସତ୍ୟନାରାୟଣ ନାମରେ ଡାକୁଥିଲେ।
ଲୋକଙ୍କ କହିବା ଅନୁସାରେ ସତ୍ୟନାରାୟଣ ବାବା ଛୋଟ ଶିଶୁ ଅବସ୍ଥାରେ ଶିବ ଭକ୍ତ ଥିଲେ ଏବଂ ନିଜର ଗ୍ରାମରେ ଥିବା ଶିବ ମନ୍ଦିରରେ ଲଗାତାର 7 ଦିନ ଧରି ତପସ୍ୟା କରୁଥିଲେ। 1998 ମସିହା ଫେବୃଆରୀ 16 ତାରିଖ ଘରରୁ ସ୍କୁଲ ପାଠ ପଢ଼ିବାକୁ ଯାଉଛୁ କହି ତାଙ୍କ ଗାଁଠାରୁ 18 କିଲୋମିଟର ଦୂର ଅବସ୍ଥିତ କୁସନା ଗ୍ରାମର ଏକ ଜନଶୂନ୍ୟ ସ୍ଥାନରେ ତପସ୍ୟାରେ ବସିଥିଲେ। ସେହି ଦିନ ସତ୍ୟନାରାୟଣ ବାବା ଏକ ପଥରକୁ ଶିବଲିଙ୍ଗ ଭାବେ ମାନି ନିଜର ଜୀବକୁ କାଟି ଦେଇ ପଥରରେ ଅର୍ପଣ କରି ଶିବ ଭକ୍ତ ଭାବେ ତପସ୍ୟାରେ ଲୀନ ହୋଇଯାଇଛନ୍ତି। ସେହି ଦିନଠାରୁ ବାବା ସତ୍ୟନାରାୟଣଙ୍କ ତପସ୍ୟା ବନ୍ଦ ନକରି ନିରନ୍ତର ଭାବେ ଖୋଳା ଆକାଶ ତଳେ ଖୋଳା ଶରୀରରେ ସାଧନା ବସିଛନ୍ତି। ବାବା ବସିଥିବା ସ୍ଥାନରେ ଏକ ସପ୍ତାହ ପରେ ସେବକଙ୍କ ଦ୍ୱାରା ଶିବଲିଙ୍ଗ ପାଖରେ ବାବାଙ୍କ ଅନୁମତି ଅନୁସାରେ ଧ୍ୱନି ପ୍ରୟୋଜନ କରାଯାଇଥାଏ ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଅଖଣ୍ଡ ଧ୍ୱନି ଜଳୁଥିବା ଦେଖ ମିଳିଛି। ପ୍ରଥମରୁ ବାବା ତଳେ ବସି ତପସ୍ୟା କରୁଥିଲେ। ଭକ୍ତ ଦ୍ୱାରା ନିର୍ମିତ ସିମେଣ୍ଟ ବସିବାର ଜାଗା ତିଆରି କରାଯାଇଛି। ଭକ୍ତ ଅନୁରୋଧ କ୍ରମେ ବାବା ବର୍ତ୍ତମାନ ଭକ୍ତ ଦ୍ୱାରା ନିର୍ମିତ ବସିବା ସ୍ଥାନରେ ବସି ତପସ୍ୟା କରୁଛନ୍ତି।